ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିବ ସୀତା ମୋର, ଯହିଁ ଥିବ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ସେଥିପାଇଁ ଡକାଇଛି, ସେଥିପାଇଁ ଡକାଇଛି, ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଓରେ ମାରୁତି, ଜାନକୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି।
ପ୍ରଭୁ,
ଜାନକୀ ମୋର ପ୍ରାଣ ଠାରୁ ବି ଅଧିକ ରେ ମାରୁତି। ଜାନକୀକୁ ଦଣ୍ଡେ ନ ଦେଖିଲେ ନିଶ୍ଚୟ ମୋର ପ୍ରାଣ ହରାଇବି ରେ ମାରୁତି।
ନା ପ୍ରଭୁ,
ନିଶ୍ଚୟ ମୋର ଜୀବନ ହରିବି।
ହେ ରଘୁନନ୍ଦନ,
ମାରୁତି,
ଏ ଜଳ ବିନା ମୀନ କଣ ବଞ୍ଚି ପାରିବ ପ୍ରଭୁ?
ମାରୁତି,
ଆଉ ତୁମ ବିନା, ତୁମ ବିନା ଏ ସେବକ କିପରି ବଞ୍ଚିବ?
ମାରୁତି,
ଆଉ ତୁମର କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପର ପ୍ରଭୁ?
ମାରୁତି,
ନାଇଁ ପ୍ରଭୁ, ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ
ମାରୁତି
ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି,
ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ତୁମ୍ଭେ?
ନାଇଁ ରେ ମାରୁତି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ହେ ରଘୁନନ୍ଦନ, ହେ ଚିନ୍ତା କର କିପା ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ହେ ମାରୁତି,
ପ୍ରଭୁ। ସଦା ଶିବ ଗୀତେ କହାଇ, ବଚନ ସତ୍ୟ ଅଟଇ। ମାତାଙ୍କ ସନ୍ଧାନ ଦେବି ରଘୁରାଣ, ମାତାଙ୍କ ସନ୍ଧାନ ଦେବି ରଘୁରାଣ।
ମାରୁତି,
ଶ୍ରୀପଦ ଚରଣ ଛୁଁଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମାତାଙ୍କ ନିକଟେ।
ହେ ମାରୁତି, ମାରୁତି,
ହେ ରଘୁନନ୍ଦନ, ଯେତେବେଳେ ଯିବି ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ, ନୁରି, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ହେ ମାରୁତି, ହେ ମାରୁତି,
ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ?
ହେ ମାରୁତି,
କୁହ ମୋ ଆଗର। ହେ କୋଦଣ୍ଡଧାରୀ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ଗୁପ୍ତ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମହାରାଜ ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି।
ପ୍ରଭୁ,
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ତେବେ କୁହନ୍ତୁ ପ୍ରଭୁ।
କାଳେ ମଧୁଶଯ୍ୟା କୂଳ
ପ୍ରଭୁ,
ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇ। ବୈଦେହୀ ଛୁଇଁବି ଅନ୍ୟ ଅଙ୍ଗନ ମତି, ଯହିଁ ଥିଲେ ଖୋଜି ଆଣି ଦିଅ ରେ ଝଟତି। ଜଳକୁ ତେଜିଣ ମୀନ ବଞ୍ଚି ପାରଇ, କିପରି ଛାଡ଼ି ବଞ୍ଚିବି କୁହ ହନୁ ତୁହି। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି। ଯାଅ ରେ ମାରୁତି, ଛୁଡ଼ି ଯାଅ ତୁଇ ସତୀର ନିକଟେ, କହିବୁ ମୋହର ଦୁଃଖ ମାନରେ ମାରୁତି। ନିଶ୍ଚୟ ଏହି ଗୁପ୍ତ କଥା କହିଲେ ସତୀର ନିକଟେ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ, ମାରୁତି, କରିବ ବିଶ୍ୱାସ।
ପ୍ରଭୁ।
ହେ ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା।
ପ୍ରଭୁ।
କାକ ଚଞ୍ଚୁ ଘାତ ସତୀ ମୋତେ ଦେଖାଇଲା। ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନର ହିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ଚଳି ଯାଅ ମାରୁତିରେ ସତୀ ପାଶେ ତୁହି, ଖୋଜି ଆଣି ଦିଅ ମତେ ମୋର ବୈଦେହୀ।